କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସିଏ ମୂକ ସହିତ ସମାନ। କର୍ମଫଳ ନିଶ୍ଚୟ ମିଳେ, ହୁଏତ ସଙ୍ଗେ ସଙ୍ଗେ ମିଳିନପାରେ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ଦୀପରେ ତେଲ ଓ ସଳିତା ଉଭୟ ଜଳିଥାଏ, ହେଲେ ସମସ୍ତେ କହୁ ଦୀପ ଜଳୁଛି। ଏହି କଥାରୁ ମନେ ରଖ ଯେ ପ୍ରଶଂସା ନ ମିଳିଲେ ସୁଦ୍ଧା ଦୁଃଖ କର ନାହିଁ। ବିଚାର, ପ୍ରଗତିର ଏକମାତ୍ର ଉପାୟ ହେଉଛି ତୁମେ କେବେହେଲେ ପଛକୁ ଫେରି ଚାହିଁବ ନାହିଁ। ସଫଳତାର ସୂତ୍ର ହେଉଛି, ଆମ ଚାରିପାଖରେ ଥିବା ସବୁ ଲୋକ ବଦଳି ଯାଆନ୍ତି। କିଏ ଭଲ ସମୟ ଆସିଲେ ତ ଅନ୍ୟ କେହି ଖରାପ ସମୟ ଦେଖିଲେ। ବିଚାର, କୌଣସି ବ୍ୟକ୍ତି ଆମର ବନ୍ଧୁ କିମ୍ବା ଶତ୍ରୁ ହୋଇ ଦୁନିଆକୁ ଆସିନଥାନ୍ତି। ଆମର ବ୍ୟବହାର ଏବଂ କଥା କହିବା ଶୈଳୀ ହିଁ ଆମକୁ ବନ୍ଧୁ ଶତ୍ରୁ କରାଇଥାଏ। ସଫଳତାର ସୂତ୍ର ହେଉଛି, ଯେତେ ଶିକ୍ଷିତ ଓ ସ୍ମାର୍ଟ ହେଲେ କ'ଣ ହେବ, ତୁମର ଯଦି ବିବେକ ହିଁ ନଥିବ। आज जो 6 घंटे पढ़ने के लिए तैयार नहीं है, कल 12 घंटे काम करने के लिए तैयार रहना। ବିଚାର, ମନକୁ ବୁଝାଇ ହେବ, କିନ୍ତୁ ଆଖିକୁ କେବେ ହେଲେ ବୁଝାଇ ହୁଏ ନାହିଁ। ସଫଳତାର ସୂତ୍ର, କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, ବରଂ ନିଜ କଥାକୁ କାମରେ କରି ସଚ୍ଚୋଟତାର ପ୍ରମାଣ ଦିଅ। ବିଚାର, ଅନ୍ୟର ଗୁଣ ଦେଖି ତାକୁ ସମ୍ମାନ କର, ତାଙ୍କ ଧନ ସମ୍ପତ୍ତିକୁ ଦେଖି ନୁହେଁ। ସଫଳତାର ସୂତ୍ର, ଜିତିବାର ମଜା ସେତେବେଳେ ଆସେ ଯେତେବେଳେ ସମସ୍ତେ ଆପଣଙ୍କ ହାରିବାର ଅପେକ୍ଷା କରିଥାନ୍ତି। କଠିନ ରାସ୍ତା ଦେଖି ଭୟ କରନ୍ତୁ ନାହିଁ, କାରଣ କଠିନ ରାସ୍ତାରେ ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହୋଇଥାଏ। ସଫଳତାର ସୂତ୍ର, କେବେ ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିପାଇଁ ଭବିଷ୍ୟତରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ମହତ୍ତ୍ୱ ସବୁବେଳେ ଅନ୍ୟକୁ ଅଧିକ ଦିଅନ୍ତୁ। ଯଦି ଅନ୍ୟକୁ ଦେବେ, ତେବେ ନିଜ ଆତ୍ମସମ୍ମାନ ହରାଇ ବସିବେ। ଜୀବନରେ ଆଗକୁ ସଫଳ ହେବା ପାଇଁ ହେଲେ ମନରୁ ଏହି ପାଞ୍ଚଟି ବାକ୍ୟକୁ ବାହାର କରିଦିଅନ୍ତୁ। ନମ୍ବର 1, ମୋ ଦ୍ୱାରା ହେବ ନାହିଁ। ନମ୍ବର 2, ଲୋକ କ'ଣ କହିବେ। ନମ୍ବର 3, ମୋର ଆଜି ମନ ନାହିଁ। ନମ୍ବର 4, ମୋର ତ ଭାଗ୍ୟ ହିଁ ଖରାପ। ନମ୍ବର 5, ମୋ ପାଖରେ ସମୟ ନାହିଁ। ଦୁନିଆକୁ ଧୀରେ ଧୀରେ ଚିହ୍ନିବାରେ ଲାଗିଲି ତ ଏକଥା ଜାଣିପାରିଲି, ହୃଦୟରେ ଭଲ ପାଇବା ଥାଉ କି ନଥାଉ, କିନ୍ତୁ ପକେଟରେ ଟଙ୍କା ଥିବା ନିହାତି ଆବଶ୍ୟକ ଅଛି। ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ଅନେକ ଆସିବ, କିନ୍ତୁ ଶେଷ ବଡ଼ ଆନନ୍ଦମୟ ହେବ ଯେତେବେଳେ ସଫଳତାରେ ଉଚ୍ଚ ଶବ୍ଦ ଆସିବ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେଠାକୁ ଯିବା ହିଁ ବେକାର, ସେ କାହା ଘର ହେଉ କିମ୍ବା କାହାର ହୃଦୟ ହେଉ। ଆପଣଙ୍କ ଜୀବନ ଖୁସିରେ ଭରିଯାଉ, ଆପଣଙ୍କ ସବୁ ସ୍ୱପ୍ନ ସତ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ। ଏମିତି ଭିଡ଼ିଓ ଆହୁରି ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।